ଆମ ଗାଁ ପାଇଁ କ'ଣ କରିଛ? ଆଜି ଯାଇ କୋଉଠି ଥିଲ? ଆଜି କାହିଁକି ଆସିଛ? ଏମିତି ନାନା ପ୍ରଶ୍ନ ପଚାରି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ବିଜେଡି ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଘେରିଗଲେ ଗାଁ ଲୋକେ। ଲୋକଙ୍କ ପ୍ରଶ୍ନ ବାଣରେ ଘାଇଲା ହୋଇ ଡଙ୍ଗାରେ ଖସି ପଳାଇଲେ ଅତନୁ। ଅତନୁ ଡଙ୍ଗାରେ ପଳାଉଥିବାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତେବେ ଗତକାଲି ଅତନୁ ବତିଘର ପଞ୍ଚାୟତ ଅଧୀନରେ ଥିବା ଉତ୍ତର ବରକୋଳି ଖଳା ଗାଁକୁ ପ୍ରଚାର ପାଇଁ ଆସିଥିଲେ। ତେବେ ସେଠାରେ ତାଙ୍କୁ ସ୍ଥାନୀୟ ବାସିନ୍ଦା ଘେରିଯାଇ ଅଞ୍ଚଳର ପାନୀୟ ଜଳ ସମେତ ଅନ୍ୟ ମୌଳିକ ସୁବିଧା ଲାଗି କ'ଣ କରିଛ ବୋଲି ପ୍ରଶ୍ନ କରିଥିଲେ। ଅତନୁ ଲୋକଙ୍କର ପ୍ରଶ୍ନରେ ସାମ୍ନା ନ କରିପାରି ଏକ ଡଙ୍ଗାରେ ଦକ୍ଷିଣ ବରକୋଳି ଖଳା ଗାଁ ଦେଇ ପଳାଇଥିବା ଲୋକେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ସମୟରେ ଯାହାର ଭିଡିଓ ସୋସିଆଲ ମିଡିଆରେ କୁଆଡ଼େ ଖୁବ୍ ଭାଇରାଲ ହୋଇଛି। ତେବେ ଏହାକୁ ନେଇ ଅତନୁଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଉତ୍ତର ବରକୋଳି ଖଳା ଗାଁର ଜଣେ ବାସିନ୍ଦା କହିଛନ୍ତି, ଅତନୁ ସବ୍ୟସାଚୀ ପ୍ରଚାର ପାଇଁ ଆସିବା ବେଳେ ଲୋକମାନେ ଗରା ମାଠିଆ ନେଇ ଗାଁ ମୁଣ୍ଡରେ ଠିଆ ହୋଇଥିଲେ। ଯଦି ପାଣି ମୁନ୍ଦେ ଦେଇପାରିବନି, ତାହେଲେ କାହିଁକି ଭୋଟ ପାଇଁ ଆସିଛ ବୋଲି ପ୍ରଶ୍ନ କରିଥିଲେ। ଆଉ ପରେ ଅତନୁ ସବ୍ୟସାଚୀ ଲୋକଙ୍କ ପ୍ରଶ୍ନରେ କିଛି ଉତ୍ତର ନ ଦେଇ ଡଙ୍ଗାରେ ଖସି ପଳାଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।